ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କଲା ଟାଇମ୍ରେ ଯେଉଁ ଆମର ପ୍ରୋବ୍ଲେମ୍ ସବୁ ଆସୁଥିଲା, ତାକୁ ଆପଣମାନେ କେମିତି ସଲ୍ଭ କରିବେ। ଯେମିତିକି ଆମର ନେକ୍ସଟ ବଟନ୍ ଶୋ କରୁନଥିଲା, OTR verify ହେଇପାରୁନଥିଲା, ତାପରେ ସାର୍ଟିଫିକେଟ୍ରେ ଆମର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ସେଠି ପ୍ରୋବ୍ଲେମ୍ ଆସୁଥିଲା, 10th class certificate upload କରିବାରେ ପ୍ରୋବ୍ଲେମ୍ ଆସୁଥିଲା। ସେସବୁ ପ୍ରୋବ୍ଲେମକୁ ଆପଣମାନେ କେମିତି ସଲ୍ଭ କରିବେ, ଆଜି ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ମୁଁ ଏଠି ଲଗ୍ଇନ୍ କରିନେଇଯାଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକରି ଲଗ୍ଇନ୍ କରିନେଇଯାଉଛି। ଏଠି ଆପଣ ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେଇକରି ଆଉ କ୍ୟାପଚା କୋଡ଼ ଦେଇକି ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଯେଉଁଟା ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତ ସେଟା ଇନ୍ ପ୍ରୋଗ୍ରେସରେ ଥିବ। ତ ଇନ୍ ପ୍ରୋଗ୍ରେସରେ ଏଠି କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ, ଏଇଟା ଡ୍ରାଫ୍ଟରେ ଅଛି ଆମର। ଏଠି ଏଡ଼ିଟ୍ ବଟନ୍ ଅଛି, ଏଡ଼ିଟ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିବେ ପୂର୍ବରୁ, ସେ ଡିଟେଲ୍ସ ସବୁ ଏଠି ଆସିଯିବ। ତ ଦେଖିପାରୁଥିବେ, ଏଠି ଆମର ଓନ୍ଲି ବ୍ୟାକ୍ ବଟନ୍ ଅଛି। ବ୍ୟାକ୍ ବଟନ୍ ଅଛି, ତ ଏଠି ଆମର ନେକ୍ସଟ ବଟନ୍ ଆସୁନାହିଁ। ତ ନେକ୍ସଟ ବଟନ୍କୁ କେମିତି ଆଣିବେ, ତ ଚାଲନ୍ତୁ ମୁଁ ଦେଖାଉଛି। ଉପରକୁ ସ୍କ୍ରଲ୍ କରିନେଇଯିବେ। ଉପରକୁ ସ୍କ୍ରଲ୍ କରିନେଇଗଲା ପରେ ଯେ ଆଗରୁ ଯାହା ଫିଲ୍ଅପ୍ କରିଥିଲେ, ସେଗୁଡ଼ା ସବୁ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଅଛି। ଡିପାର୍ଟମେଣ୍ଟରେ ଏଠି ଆସିଯିବ ପୋଷ୍ଟ ମାଟ୍ରିକର ଯେଉଁ ଡିପାର୍ଟମେଣ୍ଟଟି ଆସିଯିବ। ତାପରେ ଯେଉଁ ସ୍କିମ୍ ଅଛି, ସ୍କିମ୍ ଆସିଯିବ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆସିଯିବ। ତ ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣମାନେ ଯେଉଁ ଆମର ସ୍କିମ୍ ଅଛି, ସେଟାକୁ ସିଲେକ୍ଟ କରିନେଇଯିବେ। ସେଟାକୁ ଅନସିଲେକ୍ଟ କରିନେଇଯିବେ। ପୋଷ୍ଟ ମାଟ୍ରିକ ଅଛି, ସେଟା ସିଲେକ୍ଟ କରିନେଇଯିବେ। ତାପରେ ଏଠି ସାମ୍ସରେ ସିଲେକ୍ଟ କରିବେ। ସାମ୍ସରେ ସିଲେକ୍ଟ କଲା ପରେ ପୁଣି ଆପଣଙ୍କର ସାମ୍ସ ବାରକୋଡ଼ଟି ଏଠି ଦେବେ। ବାରକୋଡ଼ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ତ କହିଦେଉଛି, ଯେଉଁ ସ୍କିମ୍ ଅଛି, ସ୍କିମ୍ରେ ଆପଣ ଯେଉଁ ସିଲେକ୍ଟ କରିବେ, ଯେଉଁ ଆପଣଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଥିବ, ତାକୁ ସିଲେକ୍ଟ କରିବେ। ତାପରେ ଆଉ ଥରେ ପୁଣି ଥରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ କୋର୍ସ ଟାଇପ୍ ସିଲେକ୍ଟ କରିବେ। ତାପରେ ଏଠି ବାରକୋଡ଼ ନମ୍ବର ଦେଇକି ଫେଚ୍ ଡାଟା ଏଠି କରିବେ। ତ ଦେଖିବା, ଡିଟେଲ୍ସ ଫେଚ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣଙ୍କର ସାମ୍ସରୁ ସବୁ ଡିଟେଲ୍ସ ଏଠି ଆସିଯିବ। ଆସିଗଲା ପରେ ତାପରେ OTR ନମ୍ବରଟି ଭେରିଫାଏ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଯେଉଁ OTR ନମ୍ବରଟି ଜେନେରେଟ୍ କରିଥିବେ, ସେ OTR ନମ୍ବରଟି ଭେରିଫାଏ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆମର ଆସିଯାଇଛି ସେଭ୍ ଆଜ୍ ଡ୍ରାଫ୍ଟ ଆଉ ନେକ୍ସଟ ବଟନ୍ ସବୁ ଆସିଯାଇଛି। ତ ଏଠି ଆମେ ଏବେ OTR ନମ୍ବରଟି ଭେରିଫାଏ କରିବା। OTR ନମ୍ବରଟି ଯେଉଁ ଇନଭ୍ୟାଲିଡ୍ ଆସୁଥିଲା, ଭେରିଫାଏ କଲା ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଆସିଥିଲା, ତ ଏଠି ଭେରିଫାଏ କରିନେଇଯିବେ। ଭେରିଫାଇରେ କ୍ଲିକ୍ କଲା ପରେ ଏଠି ଆପ୍ଲିକାଣ୍ଟ ଡିଟେଲ୍ସ ସବୁ ଆସିଯିବ। ତାପରେ ଏଠି ଟିକ୍ ମାର୍କ କରିକିରି ଆପଣମାନେ I ଏଗ୍ରିରେ କ୍ଲିକ୍ କରିନେଇଯିବେ। I ଏଗ୍ରିରେ କ୍ଲିକ୍ କରିନେଇଗଲେ ଆପଣଙ୍କର OTR data fetch successful ଆସିଯିବ। ତ ଆପଣଙ୍କର OTR ବି ଭେରିଫାଏ ହେଇଯିବ। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଆପ୍ଲିକାଣ୍ଟ ଜେଣ୍ଡର ଆସିଯିବ, ମେଲ୍ ଫିମେଲ୍ ସବୁ, ଆପଣଙ୍କର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ସ ଏଠି ଆସିଯିବ। କେଉଁ ବ୍ୟାଙ୍କରେ ଆପଣଙ୍କର DBT link ଅଛି, ସବୁ ଡିଟେଲ୍ସ, ବ୍ୟାଙ୍କ ନେମ୍ ବି ମଧ୍ୟ ଏଠି ସବୁ କିଛି ଆସିଯିବ। ଆସିଗଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଯାହା ଆପଣ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସ ଆସିବ। ଯଦି କିଛି ମିସ୍ ହେଇଥାଏ, ତ ତାକୁ ଆଉ ଥରେ ଫିଲ୍ଅପ୍ କରି ନେଇଯିବେ। ଆଉ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ପୁଣି ତଳକୁ ସ୍କ୍ରଲ୍ କଲେ ଏଠି ନେକ୍ସଟ ବଟନ୍ ଅଛି, ତ ନେକ୍ସଟ ବଟନ୍ରେ କ୍ଲିକ୍ କରିନେଇଯିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିନେଗଲା ପରେ ଆପଣମାନେ ଟିକେ ୱେଟ୍ କରିନେଇଯିବେ। 5 ସେକେଣ୍ଡ କେତେ ୱେଟ୍ କରିନେଇଯିବେ। ୱେଟ୍ କରିନେଇଗଲା ପରେ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣଙ୍କର ଏକାଡେମିକ୍ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର 10thର ଡିଟେଲ୍ସ ସବୁ ଦେଇଦେବେ। 10thର ଡିଟେଲ୍ସ ହେଉଛି ବୋର୍ଡ଼ ଦେଇଦେବେ, କେଉଁ ବୋର୍ଡ଼ରେ ଏକ୍ଜାମିନେସନ୍ ପାସ୍ କରିଥିବେ ସେ ବୋର୍ଡ଼ଟି ଦେଇଦେବେ। ବୋର୍ଡ଼ ଦେଇସାରିଲା ପରେ ଏଠି ପାସିଂ ଇୟର୍ ଦେଇଦେବେ। ପାସିଂ ଇୟର୍ ଦେଇସାରିଲା ପରେ ଏଠି ରୋଲ୍ ନମ୍ବର ଦେଇଦେବେ। ଏଠି ରୋଲ୍ ନମ୍ବରରେ ବି କ୍ଲିକ୍ କଲେ ଆସିଯିବ। ତାପରେ ଆପଣଙ୍କର ଡିଟେଲ୍ସ କେତେ ମାର୍କ ଅଛି, ସବୁ ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣମାନେ ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ଟି ମଧ୍ୟ ଅପଲୋଡ଼ କରିପାରିବେ। ବ୍ରାଉଜରେ କ୍ଲିକ୍ କରିକିରି ହାଇସ୍କୁଲ ସାର୍ଟିଫିକେଟ୍ଟି ଅପଲୋଡ଼ କରିନେବେ। ତାହା ମଧ୍ୟ ମୁଁ ଦେଖାଉଛି କେମିତି ଅପଲୋଡ଼ କରିବେ। ବ୍ରାଉଜରେ କ୍ଲିକ୍ କଲେ ସକ୍ସେସଫୁଲ୍ ଅପଲୋଡ଼ ହେଇଯାଉଛି, କିଛି ପ୍ରୋବ୍ଲେମ୍ ଆସୁନାହିଁ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ସ୍କାନ୍ କରିନେଉଛି। ସାର୍ଟିଫିକେଟ୍ଟିକୁ ସ୍କାନ୍ କରିକିରି ଆପଣମାନେ ଅପଲୋଡ଼ କରିନେଇଯିବେ। ଆମର ସାର୍ଟିଫିକେଟ୍ଟି ସ୍କାନ୍ ହେଇଯାଇଛି, ଏବେ ମୁଁ ଅପଲୋଡ଼ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବ୍ରାଉଜରେ କ୍ଲିକ୍ କରିନେଇଯିବେ। ବ୍ରାଉଜରେ କ୍ଲିକ୍ କରିନେଇଗଲା ପରେ ଯେଉଁ ସାର୍ଟିଫିକେଟ୍ଟି ସ୍କାନ୍ କରିଥିଲେ, ସେଟାକୁ ଏଠି ଅପଲୋଡ଼ କରିନେଇଯିବେ। ଦେଖିପାରୁଥିବେ, ଆମର ଏଠି 1 MBରୁ ଅଧିକା ଅଛି, ତ ୟାକୁ ରିସାଇଜ୍ କରିବା ପାଇଁ ପଡ଼ିବ। ତ ରିସାଇଜ୍ କରିବା ପାଇଁ ହେଲେ ଏଠି ଆପଣମାନେ ଗୋଟେ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯାଇକି ରିସାଇଜ୍ କରିବେ। 11 ଜଏନ୍ ୱେବସାଇଟ୍ଟି ଅଛି। ତ ଏଠି ଆପଣମାନେ ସେଇ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିକି ଆପଣମାନେ ରିସାଇଜ୍ ମଧ୍ୟ କରିପାରିବେ। ତ ଏଠି ମୁଁ ରିସାଇଜ୍ କରିନେଇଯାଉଛି। ଏଠି ଆପଣମାନେ ବ୍ରାଉଜରେ କ୍ଲିକ୍ କରିନେଇଯିବେ। ବ୍ରାଉଜରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ରିସାଇଜ୍ ଫାଇଲ୍ଟିକୁ ଏଠି ଅପଲୋଡ଼ କରିନେଇଯିବେ। ଅପଲୋଡ଼ ହେଇଯିବ, ଆପଣଙ୍କର ସକ୍ସେସଫୁଲ୍ ଅପଲୋଡ଼ ହେଇଯିବ। ତ ଦେଖିପାରୁଥିବେ, ଆମର ସକ୍ସେସଫୁଲ୍ ଅପଲୋଡ଼ ହେଇଗଲା। ତାପରେ ହେଉଛି ଇନଷ୍ଟିଚ୍ୟୁଟ୍, ଯେଉଁ ଆପଣମାନେ କରେଣ୍ଟ ଷ୍ଟଡି କରୁଛନ୍ତି, ଯେଉଁ କ୍ଲାସ୍ରେ ଅଛନ୍ତି, ତ ତାର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ, ବେସିକ୍ ଡିଟେଲ୍ସ ଗୁଡ଼ା ଆପଣମାନେ ଦେଇଦେବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ସବୁ ଡିଟେଲ୍ସ ସବୁ ଦେଇଦେବେ। ତ ଏକାଡେମୀ ଇନଫର୍ମେସନ୍ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ନେକ୍ସଟ ବଟନ୍ ମିଳିଯିବ। ନେକ୍ସଟ ବଟନ୍ରେ କ୍ଲିକ୍ କରିକି ଇଲିଜିବିଲିଟି ଇନଫର୍ମେସନ୍ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଇଲିଜିବିଲିଟି ଇନଫର୍ମେସନ୍ରେ ଏଠି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିବା ତ ଏଠି ଇୟର୍ ଅଛି। ଇୟର୍ରେ ଏଠି ଆପଣମାନଙ୍କର କେଉଁ ଇୟର୍ରେ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଥିଲା, ସେ ଇୟର୍ଟି ଆପଣମାନେ ସିଲେକ୍ଟ କରିବେ। 24-25, 25-26 ଅଛି, ତ ଏଠି ସିଲେକ୍ଟ କରି ନେଇଯିବେ ସାର୍ଟିଫିକେଟ୍ ଦେଖିକିରି। ତାପରେ ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଆଉ ଯେଉଁ ଆପଣଙ୍କର ଟୋକନ୍ ନମ୍ବର ରହିଛି, ଟୋକନ୍ ନମ୍ବର କେଉଁଠୁ ପାଇବେ ନା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ହିଁ ଆପଣଙ୍କର ଟୋକନ୍ ନମ୍ବର ଅଛି। ସବୁଠୁ ଲାଷ୍ଟରେ ଅଛି ଟୋକନ୍ ନମ୍ବର। ତଳେ ପୁରା ଲାଷ୍ଟ ଆପଣମାନେ ଦେଖିପାରିବେ, ସେଠି ଗୋଟେ ଟୋକନ୍ ନମ୍ବର ଲେଖା ହେଇଥିବ। ସେ ଟୋକନ୍ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ମୁଁ ଏଠି ସାଇଡ଼୍ରେ ମୁଁ ଲଗାଇଦେବି, ସେ ଟୋକନ୍ ନମ୍ବରଟା କେଉଁଠି ଅଛି ତା ଆପଣମାନଙ୍କୁ ଦେଖାଇଦେବି। ସେ ଟୋକନ୍ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବେ, ତ ବାହାରେ ଯେତେବେଳେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଇନକମ୍ ସାର୍ଟିଫିକେଟ୍ ଡିଟେଲ୍ସ ପାଇବେ। ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ଅଛି, ତାପରେ ଆପଣଙ୍କର ସାର୍ଟିଫିକେଟ୍ଟି କାହା ନାଁରେ ଅଛି, ସବୁ ଆସିଯିବ। ତାପରେ ଅଛି ସିଲେକ୍ଟ ଆଥରିଟି ଅଛି। ସିଲେକ୍ଟ ଆଥରିଟିରେ ଆପଣମାନଙ୍କୁ ଆପଣଙ୍କର ଆଥରିଟି କିଏ, କେଉଁ ଆଥରିଟି ଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି, ତାହା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଟୋକନ୍ ନମ୍ବର ଦେଇ ସାରିଲା ପରେ ସିଲେକ୍ଟ ଆଥରିଟିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସିଲେକ୍ଟ ଆଥରିଟି କ୍ଲିକ୍ କଲା ପରେ ଏଠି ଅଛି, ଅପସନ୍ ଅଛି ଆପଣଙ୍କର ଯିଏ ଇସ୍ୟୁ କରିଥିବେ ସାର୍ଟିଫିକେଟ୍ଟି। ତ ଏଠି ଆପଣମାନେ ସିଲେକ୍ଟ କରିବେ। ଆମର ରେଭିନ୍ୟୁ ଅଫିସର ଇସ୍ୟୁ କରୁଛନ୍ତି, ସେଥିପାଇଁ ରେଭିନ୍ୟୁ ଅଫିସର ସିଲେକ୍ଟ କରାହେଲା। ସେଇଭଳି ଏଠି ପୁରା ଡିଟେଲ୍ସ ଆସିଯିବ। ଆପଣମାନଙ୍କୁ କିଛି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଏବେ ପଡ଼ିବ ନାହିଁ। ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦେଲା ପରେ ହିଁ ସବୁ ଡିଟେଲ୍ସ ଅଟୋମେଟିକ୍ ଫେଚ୍ ହେଇକିରି ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଛି। ତ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ର ସିରିଏଲ୍ ନମ୍ବରଟି ବା ସାର୍ଟିଫିକେଟ୍ ନମ୍ବରଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସାର୍ଟିଫିକେଟ୍ ନମ୍ବରଟି ଦେଇଦେଉଛି। ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ଏଠି ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ ବୋର୍ଡ଼। ବିଏସ୍ଇ ଓଡ଼ିଶା। ଆପଣମାନେ ଆନୁଆଲ୍ ଦେଇଛନ୍ତି, ଆନୁଆଲ୍ ସିଲେକ୍ଟ କରିବେ। ଯଦି ସପ୍ଲିମେଣ୍ଟାରୀ ଦେଇଥିବେ, ସପ୍ଲିମେଣ୍ଟାରୀ ସିଲେକ୍ଟ କରିବେ। ଆଉ ଏଠି ଆପଣମାନେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ। ବ୍ରାଉଜ୍ ଫାଇଲ୍ରେ କ୍ଲିକ୍ କରିକି ଅପଲୋଡ଼ କଲେ ଏଠି ବି ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯାଉଛି, ଇଜିଲି ଅପଲୋଡ଼ କରିପାରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ତାପରେ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଥିଲା, ଆପଣଙ୍କର 1 ଫେବୃଆରୀ 2020 ପୂର୍ବରୁ ହେଇଥିଲା କି 1 ଫେବୃଆରୀ 2020 ପରେ ହେଇଥିଲା, ତାହା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ରେ ଆପଣଙ୍କର ଇୟର୍ଟା ଥିବ, କେଉଁ ଇୟର୍ରେ ଆପଣଙ୍କର ଇସ୍ୟୁ ହେଇଥିଲା, 2020 ପୂର୍ବରୁ କି 2020 ପରେ ଇସ୍ୟୁ ହେଇଥିଲା, ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଯଦି ପୂର୍ବରୁ ହେଇଥିଲା ତ ସିଲେକ୍ଟ କରିବେ, ଯଦି ପରେ ହେଇଥିଲା ବି ସିଲେକ୍ଟ କରିବେ। ଦୁଇଟି ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ରେ ପାଇଯିବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି। ତ ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ମୁଁ ଦେଇଦେଉଛି। ତାପରେ ଯେତେବେଳେ ବାହାରେ ଆପଣମାନେ କ୍ଲିକ୍ କରିବେ, ଏଠି ବି ସେମିତି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯେମିତି ଡିଟେଲ୍ସ ସବୁ ଫେଚ୍ ହେଇକିରି ଆସିଥିଲା ଆପଣଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ, ସେଠି ଡିଟେଲ୍ସ ସବୁ ଆସିଯିବ। ଆପ୍ଲିକାଣ୍ଟ ନେମ୍, ଫାଦର ନେମ୍ ଆଉ କାଟାଗୋରୀ ଆସିଯିବ, ସବ୍ କାଟାଗୋରୀ, ସବୁ ଡିଟେଲ୍ସ ସବୁ ଆସିଯିବ। ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ସବୁ ଆସିଯିବ। ତାପରେ ହେଉଛି ଟୋକନ୍ ନମ୍ବରଟି ଦେଇଦେବେ। ଟୋକନ୍ ନମ୍ବରଟି ଦେଇଦେଉଛି। ଟୋକନ୍ ନମ୍ବରଟି କାଷ୍ଟ ସାର୍ଟିଫିକେଟ୍ରେ ବି ଆପଣମାନେ ତଳେ ପାଇଯିବେ ଟୋକନ୍ ନମ୍ବରଟି। ତ ସେ ଟୋକନ୍ ନମ୍ବରଟି ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତ ଏଠି ମୁଁ ଫିଲ୍ଅପ୍ କରିନେଇଯାଉଛି। ତାପରେ ଏଠି ସେମିତି କେଉଁ ଅଥରିଟି ଇସ୍ୟୁ କରୁଛନ୍ତି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଟୋକନ୍ ନମ୍ବର ଦେଇ ସାରିଲା ପରେ, ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ନେକ୍ସଟ କ୍ଲିକ୍ କରିକି ଆପଣମାନେ ଆକାଉଣ୍ଟ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଆକାଉଣ୍ଟ ସେକ୍ସନକୁ ଆସିଯିବେ। ଆକାଉଣ୍ଟ ଇନଫର୍ମେସନ୍ ସେକ୍ସନକୁ ଆସିଯିବ। ସେଠି ବି ଆପଣମାନେ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଅପଲୋଡ଼ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ଆସୁନି। ଆପଣମାନେ ଏଠି ବ୍ରାଉଜରେ କ୍ଲିକ୍ କରିକି ଆପଣମାନେ ଅପଲୋଡ଼ କରିପାରିବେ। ଆମର ହେଉଛି ପାସବୁକ୍ ମଧ୍ୟ ବି ଅପଲୋଡ଼ ହେଇଯାଉଛି। ତାପରେ ମୁଁ ଦେଖାଇ ଦେଉଛି, ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ପାସବୁକ୍ଟି ଅପଲୋଡ଼ କରିନେଇଯିବେ। ଦେଖିପାରୁଥିବେ, ପାସବୁକ୍ ବି ଅପଲୋଡ଼ ହେଇଯିବ, ଆପଣଙ୍କର ସେମିତି କିଛି ଅସୁବିଧା ହେବ ନାହିଁ। ତ ଦେଖିପାରୁଥିବେ, ଏଠି ଆମର ବ୍ରାଞ୍ଚ ନେମ୍ଟି ଭୁଲ ଅଛି। ତ ବ୍ରାଞ୍ଚ ନେମ୍ଟି ଭୁଲ ଯଦି ଆପଣଙ୍କର ବି ଆସେ, ତ ଏଠି ଆପଣମାନେ କ'ଣ କରିବେ ନା ଗେଟ୍ IFSC code ଅଛି। ତ ଗେଟ୍ IFSC କୋଡ଼୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ବ୍ୟାଙ୍କ ନେମ୍, ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ ସେ ବ୍ୟାଙ୍କର ନେମ୍ ଏଠି ଆପଣମାନେ ସିଲେକ୍ଟ କରିବେ। ବ୍ୟାଙ୍କ ନେମ୍ ସିଲେକ୍ଟ କଲା ପରେ ଏଠି ଡିଷ୍ଟ୍ରିକ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଉଛି ସେ ବ୍ୟାଙ୍କଟି, ସେ ବ୍ୟାଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଗଲା ପରେ ସେ ଡିଷ୍ଟ୍ରିକ୍ଟରେ ଯେତେ ବି IFSC code ଥିବ, ତ ସର୍ଚ୍ଚରେ କ୍ଲିକ୍ କରିନେଇଯିବେ। ଯେତେ ବି IFSC code ଥିବ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ବ୍ରାଞ୍ଚ ନେମ୍ଟି ସିଲେକ୍ଟ କଲେ ଏଠି ଆପଣଙ୍କର ବ୍ରାଞ୍ଚ ନେମ୍ଟି ସଠିକ୍ ଭାବରେ ଆସିଯିବ। ଆଉ ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ହେଉଛି ଆକାଉଣ୍ଟ ନମ୍ବର, ରିଟାଇପ୍ ଆକାଉଣ୍ଟ ନମ୍ବର, ସବୁ ଡିଟେଲ୍ସ ଅଛି। ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିନେଇଯିବେ। ସବୁ ଡିଟେଲ୍ସ ଯଦି ସବୁ କିଛି ଠିକ୍ ଅଛି, ତ ଆପଣମାନେ ସବମିଟ୍ରେ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନଟି ସବମିଟ୍ କରିନେଇଯିବେ। ତ ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ଇସ୍ୟୁ ଥିଲା, ଆପଣଙ୍କର ଯେଉଁ ନେକ୍ସଟ ବଟନ୍ ଆସୁନଥିଲା, ତାପରେ ହେଉଛି ଆପଣଙ୍କର OTR verify ହେଉନଥିଲା, ଇନଭ୍ୟାଲିଡ୍ OTR ଆସୁଥିଲା, ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଇଛି। ତାପରେ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଅପଲୋଡ଼ ହେଇପାରୁନଥିଲା, ତାପରେ କାଷ୍ଟ ଇନକମ୍ର ଡିଟେଲ୍ସ ଆପଣମାନେ ଦେଇପାରୁନଥିଲେ, ସେସବୁ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଇଛି। ଏବେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଆସେ, ତ ନେକ୍ସଟ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।